ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ବ୍ୟାପକ ଜନସଚେତନତା ଉଦ୍ଦେଶ୍ୟରେ ଗତ ମାସ 8 ତାରିଖରୁ 3/11/2024 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାବ୍ୟାପୀ ଜନସଚେତନତା କରାଯାଇଥିଲା। ଆଜି ଦୁର୍ନୀତି ନିବାରଣ ବିଭାଗ ତରଫରୁ ତାର ଉଦ୍ଯାପନି ଦିବସ ପାଳନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ସ୍ଥିତ ଆମ୍ବେଦକର ଛକଠାରୁ ଏକ ରାଲି ବାହାରି ନଗର ପରିକ୍ରମା କରି ମିଶନ ଶକ୍ତି ସଭାଗୃହଠାରେ ପହଞ୍ଚି ସେଠାରେ ଏକ ସଭା ହୋଇଥିଲା। ରାଲିଟିକୁ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ, ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର, ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ ସମ୍ବୋଧିତ କରିଥିବା ବେଳେ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ, ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିହିର କୁମାର ପଣ୍ଡା, ପିଡି ଶ୍ରୀ ବିରଞ୍ଚି ନାରାୟଣ ଦରବାନ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅରୁଣ କୁମାର ନାୟକ, ଉପ ଦୁର୍ନୀତି ନିବାରଣ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଜୟଶ୍ରୀ ପ୍ରଧାନଙ୍କ ସମେତ ପୋଲିସ ଅଧିକାରୀ ଏବଂ ସ୍କୁଲ, କଲେଜ ମହିଳା ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ସଭାଗୃହରେ ଅତିଥିମାନଙ୍କ ଦ୍ୱାରା ଶ୍ରୀଜୀଉଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ସମସ୍ତଙ୍କୁ ଦୁର୍ନୀତିଠାରୁ ଦୂରେଇ ରହି ସ୍ୱଚ୍ଛ ସମାଜ ଗଠନ ପାଇଁ ଶପଥ ପାଠ କରାଇଥିଲେ।
ଆଜି ସମଗ୍ର ଦେଶ ତଥା ରାଜ୍ୟ ସହିତ ଆମେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦୁର୍ନୀତିମୁକ୍ତ ସମାଜ ଗଠନ କରିବା ପାଇଁ ଯେଉଁ ସରକାରଙ୍କର ନିର୍ଦ୍ଦେଶ ରହିଛି, ଗତ 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଦୁର୍ନୀତି ଭିଜିଲାନ୍ସ ୱିକ୍ ପାଳନ କରିବା ପାଇଁ, ସେହି ଆନୁକୂଲ୍ୟରେ ଆଜି ଆମର ଗୋଟେ ରାଲି ସଂଗଠନ କରାଯାଇଛି ଏବଂ ରାଲି ପରେ ଆଜି ମିଟିଂ ମଧ୍ୟ ରଖାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଆମେ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛୁ, ସରକାର ଚାହୁଁଛନ୍ତି, ଏବଂ ମୁଖ୍ୟ କଥା ହେଲା କି ଦୁର୍ନୀତି କେମିତି ସାମାଜିକ ତଥା ଅର୍ଥନୈତିକ ଅଗ୍ରଗତିରେ ବାଧକ ସାଜିଛି, ତାକୁ ମାନେ ମୂଳ ଉତ୍ପାଟନ କରିବା ପାଇଁ ବୋଲିକି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ତଥା ଭାରତ ସରକାର। ସେଇଥିପାଇଁ କାର୍ଯ୍ୟକ୍ରମ ଚାଲିଛି।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମତିଥି ଅବସରରେ ଆମର ଅକ୍ଟୋବର ଲାଷ୍ଟ ୱିକ୍ ଏବଂ ନଭେମ୍ବର ଫାଷ୍ଟ ୱିକ୍ରେ ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ କରାଯାଏ। ତ ଏ ବର୍ଷ ଆମର ଅକ୍ଟୋବର 28ରୁ ନଭେମ୍ବର 3 ପର୍ଯ୍ୟନ୍ତ ପାଳନ କରାହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଦୁର୍ନୀତି ବିରୋଧରେ ସଚେତନ କରିବା ଏବଂ ସେମାନେ କିପରି ଭରସା ପାଇବେ, ଭିଜିଲାନ୍ସ ଅଫିସକୁ ଆସିବେ, ଆମକୁ କମ୍ପ୍ଲେନ୍ ଦାୟର କରିବେ।
ନବରଙ୍ଗପୁର ଜନସାଧାରଣ ଏବଂ ସରକାରୀ କର୍ମଚାରୀମାନଙ୍କୁ କ'ଣ ବାର୍ତ୍ତା ରହିଛି?
ବାର୍ତ୍ତା ଆମର ଅଛି ଯେ ଯେଉଁଠି ବି ଆପଣମାନେ ଦୁର୍ନୀତିର ବଶବର୍ତ୍ତୀ ହେଉଛନ୍ତି, ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୁର୍ନୀତି ପାଇଁ, ଆପଣ ନିଶ୍ଚୟ ଆସିକି ଆମ ନବରଙ୍ଗପୁର ବାଇପାସ୍ ରୋଡ଼ ନୀଳକଣ୍ଠ ନଗରରେ ଅଫିସ୍ ଅଛି, ସେଠି ଆସିକି ଆପଣମାନେ ଆପଣଙ୍କ କମ୍ପ୍ଲେନ୍ ଦେଇପାରିବେ। ଆମେ ଆପଣଙ୍କୁ ଉପଯୁକ୍ତ ସାହାଯ୍ୟ କରିପାରିବୁ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.